ପତ୍ନୀ ଆଇବ୍ରୋ ସେଭ୍ କରିବାରୁ ରାଗିଗଲେ ସ୍ୱାମୀ, ଆଉ ଭିଡିଓ କଲ୍ କରି ତିନିଥର ଉଚ୍ଚାରଣ କଲେ ତଲାକ୍। ଏପରି ଅବିଶ୍ୱସନୀୟ ଘଟଣା ଘଟିଛି ଉତ୍ତରପ୍ରଦେଶର କାନପୁରରେ। ଗୁଲସାଇବା ନାମ୍ନୀ ମହିଳା ସଲିମ ନାମକ ଯୁବକକୁ 2022 ମସିହାରେ ବିବାହ କରିଥିଲେ। ଏହାପରେ ଗୁଲସାଇବା କାନପୁରରେ ନିଜ ଶାଶୁ ଘରେ ରହୁଥିବା ବେଳେ ସଲିମ ନିଜ କର୍ମକ୍ଷେତ୍ର ସାଉଦି ଆରବକୁ ଗତ ଅଗଷ୍ଟ 30ରେ ଚାଲିଯାଇଥିଲେ। ଗୁଲସାଇବା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ, ସ୍ୱାମୀ ସାଉଦି ଆରବ ଚାଲିଯିବା ପରେ ଶାଶୁଘର ଲୋକେ ଯୌତୁକ ପାଇଁ ନିର୍ଯାତନା ଦେଉଥିଲେ। ଏ ନେଇ ସ୍ୱାମୀକୁ କହିଲେ ସେ ବି କିଛି ଶୁଣୁନଥିଲେ। ଏଥିସହ ଗୁଲସାଇବା ସଜବାଜ ହେବାକୁ ଭଲ ପାଉଥିବା ବେଳେ ତାଙ୍କ ସ୍ୱାମୀଙ୍କର ତାହା ପସନ୍ଦ ନଥିବା ସେ କହିଥିଲେ। ତେବେ ଗତ ଅକ୍ଟୋବର 4 ତାରିଖରେ ଗୁଲସାଇବାଙ୍କ ନିକଟକୁ ତାଙ୍କ ସ୍ୱାମୀ ଭିଡ଼ିଓ କଲ୍ କରିଥିଲେ। ସେହି ସମୟରେ ପତ୍ନୀ ଆଇବ୍ରୋ କରିଥିବା ସେ ଦେଖିବାକୁ ପାଇଥିଲେ। ଏହା ଦେଖି ସେ ଉତ୍ତ୍ୟକ୍ତ ହୋଇ ହଠାତ୍ ତାଙ୍କୁ ତ୍ରିପଲ ତଲାକ ଦେଇଦେଇଥିଲେ। ଏହାପରେ ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଥିବା ବେଳେ ଆଉ ଫୋନ୍ ଉଠାଇ ନଥିଲେ। ଗୁଲସାଇବା ଏନେଇ ଥାନାରେ ନିଜ ସ୍ୱାମୀ, ଶାଶୁଙ୍କ ସମେତ ପାଞ୍ଚ ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି, ଯାହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Dinalipi live.